ମନେ ରଖ, ଯେଉଁ ମୌଳିକ ପାଖରେ ଯେତୋଟି ପ୍ରୋଟନ ରହିବ ତାର ଆଟମିକ୍ ନମ୍ବର ସେତିକି। ମୁଁ ବି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛି। Equal P plus N formula ମନେ ରଖ। ଏଇଟା ଧ୍ୟାନ ଶୁଣନ୍ତୁ। ଆଟମିକ୍ ମାସ୍ ଯଦି ଆଇଲା ତାହେଲେ 2 ଗୁଣିବେ ଆଉ କ'ଣ କରିବେ, ପ୍ଲସ୍ 1 କଲେ ତାର ଆନ୍ସର୍ ହେଇଯିବ। ମିନ୍ସ ହାଇ ଫ୍ରେଣ୍ଡସ୍, ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଓକେ, ଆଜି ଆମେ ଏଇ ଭିଡ଼ିଓରେ ସାଇନ୍ସର ଗୋଟେ ମଜାଦାର ଟପିକ୍ଟି ପଢ଼ିବା। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ସାର୍, ଆମର ଯେଉଁ ସାଇନ୍ସ ଅଛି, ସେ ସାଇନ୍ସର ଯେଉଁ ଆମର ଏଲିମେଣ୍ଟ ଗୁଡ଼ାକ ଆସୁଛନ୍ତି, କେଉଁ ଏଲିମେଣ୍ଟର କେତେଟା ଇଲେକ୍ଟ୍ରନ୍ ଥାଉଛି, ତାର ପ୍ରୋଟନ୍ ସଂଖ୍ୟା କେତେ, ତାର ନ୍ୟୁଟ୍ରନ୍ ସଂଖ୍ୟା କେତେ, ତାର ଆଟମିକ୍ ମାସ୍ କେତେ, ତାର ଆଟମିକ୍ ନମ୍ବର କେତେ। ସାର୍, ଏ ସବୁ ଯାକ ଆମର ଡାଉଟ୍ ରହୁଛି। ତା ପାଇଁ ଗୋଟେ ଏମିତି ଗୋଟେ ସେପାରେଟ୍ ଭିଡ଼ିଓ ଆଣନ୍ତୁ, ଯେମିତି ଗୋଟେ ଭିଡ଼ିଓରେ ତାର ଇଲେକ୍ଟ୍ରନ୍ କେତେ ଜାଣିପାରିବ, ତାର ପ୍ରୋଟନ୍ ବି ଜାଣିପାରିବ, ତାର ଇଲେକ୍ଟ୍ରନ୍ ବି, ତାର ନ୍ୟୁଟ୍ରନ୍ ଜାଣିପାରିବ, ଆଟମିକ୍ ମାସ୍ ଜାଣିପାରିବ, ଆଟମିକ୍ ନମ୍ବର ମଧ୍ୟ ଜାଣିପାରିବ। ଓକେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ଆମର ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ତାଙ୍କର ଇଲେକ୍ଟ୍ରନ୍ କେତେ ହେବ, ପ୍ରୋଟନ୍ କେତେ ହେବ, ଏମିତି ତ ମୁଁ ଶିଖେଇଦେବି ନା, ଆପଣ ଘୋଷିକିରି ମନେ ରଖିବା ଦରକାର ନାହିଁ। ଆପଣ ଖାଲି ସେ ଏଲିମେଣ୍ଟଟା ମନେ ପକାଇବେ ଆଉ ସେ ଏଲିମେଣ୍ଟଟା କେତେ ନମ୍ବର ଆଉଛି ଯଦି ଆପଣ ଏତିକି ଗେସ୍ କରିଦେଲେ, ତାହେଲେ ତାର ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଆଟମିକ୍ ନମ୍ବର, ଆଟମିକ୍ ମାସ୍ ସବୁ ଆପଣଙ୍କର ହେଇଯିବ। ଓକେ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ଧ୍ୟାନରେ ଭଲସେ ଏଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ଆପଣ ଆଟଲିଷ୍ଟ ଏଇଟା କହିବା ପୂର୍ବରୁ ଆପଣ 20 ଏଲିମେଣ୍ଟ, 20ଟା ଏଲିମେଣ୍ଟର ସିରିଏଲରେ ମନେ ରଖିବାକୁ ପଡ଼ିବ। ଯେମିତି ଦେଖ, ମୁଁ ଆପଣଙ୍କୁ କହୁଛି, 1 ନମ୍ବର ଆସିବ ହାଇଡ୍ରୋଜେନ୍, 2 ନମ୍ବରରେ ହିଲିୟମ୍, ତାପରେ lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଏଇପରେ ଏତିକି ଯାଇ ଆପଣ କ'ଣ କରିବାକୁ ପଡ଼ିବ, 20ଟି ମୌଳିକର ଆମର ଏକ୍ଜାମରେ ମ୍ୟାକ୍ସିମମ୍ 20ଟା ମୌଳିକ ଯାଇ ତାର ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଆଟମିକ୍ ମାସ୍, ଆଟମିକ୍ ନମ୍ବର ପଚାରିଥାଉଛି। ଆକୁ 20ଟା ସଂଖ୍ୟା ପରେ ଯେଉଁଟା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ସେମାନଙ୍କର ହିଁ ଆମର ଆଟମିକ୍ ନମ୍ବର, ଆଟମିକ୍ ମାସ୍ ପଚାରିଥାଉଛି। ଯେମିତି ସୁନାର ଆଟମିକ୍ ମାସ୍ କ'ଣ ହେବ, ତାପରେ ରୂପାର କ'ଣ, ଏଜି, ସିଲଭର ଜାଗା ମୁଁ କହିଥାଉଛି। କିଛିଟା ଇମ୍ପୋର୍ଟାଣ୍ଟ ମୌଳିକର ଆଟମିକ୍ ମାସ୍, ଆଟମିକ୍ ନମ୍ବର ଆଉ ଇଲେକ୍ଟ୍ରନ୍ ପ୍ରୋଟନ୍ ପଚାରିବ। କିନ୍ତୁ ଆମର ଏଭରେଜ ଉପରେ ମାନେ ଅନୁମାନ ଯଦି ଯିବା, ଆମର 100% ଯଦି ଯାଉଛେ, 1 ଟୁ 20 ଭିତରେ ଯେଉଁ ମୌଳିକ ମାନେ ଆସେ ସେମାନଙ୍କର ବେଶୀ କୋଶ୍ଚିନ୍ ଆମର ପରୀକ୍ଷାରେ ଆଉଛି। ଆଉ ଏତିକି କୋଶ୍ଚିନ୍ର ଇଲେକ୍ଟ୍ରନ୍ ପ୍ରୋଟନ୍ ଆପଣଙ୍କୁ ସହଜରେ ମନେ ମଧ୍ୟ ରହିଯିବ। ଧ୍ୟାନରେ ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ, ପ୍ରଥମ ମୁଁ କହିଲି ସିରିଏଲରେ 20ଟି ମୌଳିକ ଘୋଷିକିରି ମନେ ରଖିବେ। ସିରିଏଲରେ ଘୋଷିକିରି ମନେ ରଖିବାକୁ ପଡ଼ିବ, ନହେଲେ ହେବନି। କ୍ଲିୟର ହେଇକି ବୁଝିଲା? ଓକେ, ମୁଁ ଏଠି ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ, ମୁଁ ସିରିଏଲରେ 15 ଯାଏଁ ଲେଖିଛି। ତାପରେ ଯେଉଁ 16ରେ ଯେଉଁଟା ଆସୁଛି, 17, ସେ ସବୁ ଆର୍ ଭଳିଆ ହିଁ ହେବ। ମାନେ ଏବେ ଯେଉଁ ଟ୍ରିକ୍ଟା ମୁଁ କହିବି ସେଇ ଟ୍ରିକ୍ ଅନୁସାରେ 16 ନମ୍ବର ଯେଉଁ ମୌଳିକ ଆସିବ, 17 ନମ୍ବର ଯେଉଁ ମୌଳିକ ଆସିବ, ସେମାନେ ସମସ୍ତେ ଆଙ୍କ ଭଳିଆ ସେମ୍ ରହିବେ। କ୍ଲିୟର ବୁଝିଲା? ଓକେ, ଧ୍ୟାନ ଦେଖନ୍ତୁ, ଆମ 1 ନମ୍ବରରେ hydrogen, lithium, beryllium, boron, carbon, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, nitrogen ହେଲା, neon, sodium, magnesium, aluminium, silicon, phosphorus ଯାଏ ମୁଁ କ'ଣ କରିଦେଇଛି, ଲେଖିଦେଇଛି। ଏଇଟା ଆପଣ କ'ଣ କରିବେ, ଇଲେକ୍ଟ୍ରନ୍ ସଂଖ୍ୟା ଲେଖିବେ। ଏଇଟା ଇଲେକ୍ଟ୍ରନ୍ କ'ଣ କ'ଣ କାହାର, ଏଇଟା ତାର ପ୍ରୋଟନ୍ ସଂଖ୍ୟା ଲେଖିବା, ଏଇଟା ତାର ଆଟମିକ୍ ନମ୍ବର ଲେଖିବା, ଏଇଟା ତାର ଆଟମିକ୍ ମାସ୍ ଲେଖିବା, ଶେଷ ତାର କ'ଣ କରିବା, ନ୍ୟୁଟ୍ରନ୍ ଲେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଇଲେକ୍ଟ୍ରନ୍ ଲେଖିବାର ଗୋଟେ ଟ୍ରିକ୍ କହିଦେଉଛି। ଯେଉଁ ମୌଳିକ ଯେତେ ନମ୍ବରରେ ଆସିବ, ଯେଉଁ ମୌଳିକ ଯେତେ ନମ୍ବରରେ ଆସିବ ତାର ଇଲେକ୍ଟ୍ରନ୍ ସଂଖ୍ୟା ସେତିକି। ମନେ ରଖିଲ, ଯେଉଁ ମୌଳିକ ଯେତେ ନମ୍ବରରେ ଆସିବ ତାର ଇଲେକ୍ଟ୍ରନ୍ ସଂଖ୍ୟା ସେତିକି। ଆପଣ ସାର୍ ଯେଉଁ ମୌଳିକ କେତେ ନମ୍ବର ଆସିବ ଆମେ କେମିତି ମନେ ରଖିବେ? ଆପଣ 20ଟା ମୌଳିକକୁ ସିରିଏଲରେ ଘୋଷିବାକୁ ପଡ଼ିବ। ଯେମିତି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, iron, potassium, calcium. ଏଭଳି ଭାବରେ scandium, titanium, vanadium, chromium, manganese, iron, cobalt, nickel, copper, zinc ସବୁ ଅଛି। କେତେ ଅଛି? 108 ଯାଏଁ ଅଛି, 118 ଯାଏଁ ଅଛି। କିନ୍ତୁ ଆପଣ ଆଟଲିଷ୍ଟ 20ଟା ଯାଏଁ ମୌଳିକକୁ ଆପଣ କ'ଣ କରିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। କ୍ଲିୟର ହେଇକି ବୁଝିଲା? ସିରିଏଲରେ ଘୋଷିବେ। ଓକେ, ସିରିଏଲରେ ଘୋଷିଲା ପରେ ଯେଉଁ ମୌଳିକ ଯେତେ ନମ୍ବରରେ ଆସିବ, ଯେଉଁ ମୌଳିକ ଯେତେ ନମ୍ବରରେ ଆସିବ, ଆପଣ କ'ଣ କରିବେ, ସେଇ ମୌଳିକର ସେତୋଟି ଇଲେକ୍ଟ୍ରନ୍। ବୁଝିଲା? ମୁଁ ଏଠି 15 ଯାଏଁ ଲେଖିଦେଇଛି, 16ଠୁ ମୁଁ ଲେଖିଦେଉଛି, ଆପଣ ନୋଟ୍ କରିଦିଅନ୍ତୁ। 16 ନମ୍ବରରେ କିଏ ଆସିବ? ଏଠି କିଏ? ଫସ୍ଫରସ୍। 16 number sulphur, chlorine, argon, potassium, calcium. ଏଇଟା 17, ଏଇଟା ହେଉଛି 18 ନମ୍ବରର, ଏଇଟା ହେଉଛି 19 ନମ୍ବରର, ଏଇଟା ହେଉଛି 20 ନମ୍ବରର। ବୁଝିଲା ନା? ଏଇପରି ଆପଣ 20ଟା ମୌଳିକ ଏଠି ଲେଖିଦେଇଛି ସବୁ। ଏଠି 15 ଯାଏଁ ଲେଖିଛି, ଆଉ 5ଟା ଏଠି ଲେଖିଦେଇଛି। କ୍ଲିୟର ହେଇକି ବୁଝିଲା? ଓକେ, ଏଇ 20ଟା ମୌଳିକକୁ ଆପଣ ସିରିଏଲରେ ମନେ ରଖିବେ, ତେବେ ଯାଇକିରି ଆପଣ ଆର ସବୁ ଆନ୍ସର କରିପାରିବେ। ବୁଝିପାରିଲ? ଓକେ, ଏଇଟା ମୁଁ ଲିଭେଇ ଦେଉଛି। ଦେଖନ୍ତୁ, ଏବେ ଲେଖିବା ହାଇଡ୍ରୋଜେନର ଇଲେକ୍ଟ୍ରନ୍ କେତେ ବୋଲେ 1। ମୁଁ କହିଥିଲି ଯେଉଁ ମୌଳିକ ଯେତେ ନମ୍ବର ଆସିବ ତାର ଇଲେକ୍ଟ୍ରନ୍ ସେତିକି। ହିଲିୟମ୍ କେତେ ନମ୍ବରରେ ଅଛି? 2 ନମ୍ବରରେ, ସେଥିପାଇଁ ତାର ଇଲେକ୍ଟ୍ରନ୍ 2ଟା। ବୁଝିପାରିଲ? ସେପରି ଲିଥିୟମ୍ କେତେ ନମ୍ବରରେ ଆଉଛି? 3 ନମ୍ବର ଅଛି, ସେଥିପାଇଁ ତାର ଇଲେକ୍ଟ୍ରନ୍ 3। ବୁଝିପାରିଲ? ଏମିତି ଲେଖିବ। ଓକେ, ବେରିଲିୟମ୍ କେତେ ନମ୍ବର ଅଛି? 4 ନମ୍ବର, ମିନ୍ସ ତାର 4ଟା ଇଲେକ୍ଟ୍ରନ୍, ଆର 5ଟା ଇଲେକ୍ଟ୍ରନ୍, ଆର 6ଟା ଇଲେକ୍ଟ୍ରନ୍, ଆର 7ଟା ଇଲେକ୍ଟ୍ରନ୍, ଆର 8ଟା ଇଲେକ୍ଟ୍ରନ୍, ଆର 9ଟା, ଆର 10ଟା, ଆର 11ଟା, ଆର 12, ଆର 13, ଆର 14, ଆର 15। ମିନ୍ସ ଆପଣ ଏଥିରେ ବୁଝିଲେ ଯେ ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ଆସିବ, ମିନ୍ସ ତାର ସେତୋଟି ଇଲେକ୍ଟ୍ରନ୍। ମନେକର ଦେଖ, ଅକ୍ସିଜେନ୍ କେତେ ନମ୍ବର ସ୍ଥାନରେ ଆଉଛି? 8 ନମ୍ବରରେ। କେମିତି ହାଇଡ୍ରୋଜେନ୍ ତୁମ କ୍ୱେଶ୍ଚିନ୍ ପଚାରିଦେବ, ଅକ୍ସିଜେନ୍ର ଇଲେକ୍ଟ୍ରନ୍ କେତେ ବୋଲେ Hydrogen, helium, lithium, beryllium, boron, carbon, nitrogen, oxygen. Oxygen କେତେ ନମ୍ବର ରହିଲା? 8 ନମ୍ବରରେ। ତୁମେ କହିଦେବ ଯେ ସାର୍, ଅକ୍ସିଜେନର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 8 ନମ୍ବର ରହିଲା 8ଟି। ବୁଝିପାରିଲ? ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲି, ସୋଡ଼ିୟମର ଇଲେକ୍ଟ୍ରନ୍ କେତେ ବୋଲେ ସୋଡ଼ିୟମ କେତେ ନମ୍ବର ଆସିବ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium. 9, 10, 11। 11 number ରହିଲା ସୋଡ଼ିୟମ, ମିନ୍ସ ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 11। ବୁଝିପାରିଲ? ଇଲେକ୍ଟ୍ରନ୍ ଏମିତି କହିବାର ଶୈଳୀଟା ବୁଝିଲା। ଏବେ ଦେଖିବା ପ୍ରୋଟନ୍। ଏବେ ଯେମିତି ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନ ରହିଲେ ଯେମିତି ତାର ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି, ଠିକ୍ ସେହିପରି ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନ ରହିବ ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି। ବୁଝିପାରିଲ? ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନ ରହିବ ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି। ମିନ୍ସ ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ପ୍ରୋଟନ୍ ସବୁବେଳେ କ'ଣ ରହିଥାଏ? ସମାନ ରହିଥାଏ। ସେଥିପାଇଁ ଗୋଟେ ଏଲିମେଣ୍ଟସ୍ ଆର୍ ନ୍ୟୁଟ୍ରାଲ। ସେମାନେ ସମସ୍ତେ କ'ଣ ହେଇଥାନ୍ତି? ନ୍ୟୁଟ୍ରାଲ। ଇଲେକ୍ଟ୍ରନ୍ ଆମେ ସବୁବେଳେ ମାଇନସ୍ କହିଥାଉଛେ, ପ୍ରୋଟନ୍ ଆମେ ସବୁବେଳେ କ'ଣ କହିଥାଉଛେ? ପ୍ଲସ୍ ଚାର୍ଜ। ବୁଝିଲା ନା? ସେଥିପାଇଁ ଗୋଟେ ଏଲିମେଣ୍ଟଟା, ଗୋଟେ ମୌଳିକଟା ସବୁବେଳେ କ'ଣ ହେଇଥାଏ? ନ୍ୟୁଟ୍ରାଲ ଅବସ୍ଥାରେ ରହିଥାଏ। ମିନ୍ସ ତାର ଇଲେକ୍ଟ୍ରନ୍ ଯେତିକି, ତାର ପ୍ରୋଟନ୍ ମଧ୍ୟ ସେତିକି। କ୍ଲିୟର ହେଇଗଲା? ମିନ୍ସ ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନ ରହିବ ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି, ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନ ରହିବ ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକି। ବୁଝିପାରିଲ? ମନେକର ମୁଁ ପଚାରିଲି ମ୍ୟାଗ୍ନେସିୟମର ପ୍ରୋଟନ୍ ସଂଖ୍ୟା କେତେ, ମ୍ୟାଗ୍ନେସିୟମ କେତେ ନମ୍ବର ସ୍ଥାନରେ ଅଛି, ତମେ କାଉଣ୍ଟ କରିଦେବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium. Magnesium କେତେ ନମ୍ବର ରହିଲା? 1, 2, 3, 4, 4 3 12, 12 number ରହିଲା। ମିନ୍ସ ତାର ପ୍ରୋଟନ୍ ସଂଖ୍ୟା ହେଉଛି 12। ବୁଝିପାରିଲ? ଓକେ, ସେମିତି ଲେଖିଦେବ। ହାଇଡ୍ରୋଜେନ୍ 1 ନମ୍ବର ଅଛି ଗୋଟେ ପ୍ରୋଟନ୍, ହିଲିୟମ୍ 2 ନମ୍ବର ଅଛି ତାର 2ଟା ପ୍ରୋଟନ୍, ଲିଥିୟମ୍ 3 ନମ୍ବର ଅଛି ତାର 3ଟା, ବେରିଲିୟମ୍ 4 ନମ୍ବର ଅଛି ତାର 4ଟା ପ୍ରୋଟନ୍, ବୋରନ୍ 5 ନମ୍ବର ଅଛି ତାର 5ଟା ପ୍ରୋଟନ୍, କାର୍ବନ 6 ନମ୍ବର ଅଛି ତାର 6ଟା ପ୍ରୋଟନ୍। ବାସ୍, ତମେ ତା ଅନୁସାରେ କ'ଣ କରିବ? ଲେଖି ଲେଖି ଯିବ। ଓକେ, ଦେଖିବା ଏ ପଢ଼ିବା ଆଟମିକ୍ ନମ୍ବର। ଆଟମିକ୍ ନମ୍ବର କାହାକୁ କୁହାଯାଏ? ଆଟମିକ୍ ନମ୍ବରକୁ ଆମେ ଜେଡ୍ ସିମ୍ବଲ ଦ୍ୱାରା ସୂଚିତ କରିଥାଉଛେ, ପ୍ରୋଟନ୍କୁ ଆମେ ପି ସିମ୍ବଲ ଦ୍ୱାରା ସୂଚିତ କରୁଛେ, ଇଲେକ୍ଟ୍ରନ୍କୁ ଆମେ ଇ ସିମ୍ବଲ ଦ୍ୱାରା ସୂଚିତ କରୁଛେ। ଇଲେକ୍ଟ୍ରନ୍ ଚାର୍ଜ ସବୁବେଳେ ନେଗେଟିଭ୍ ଆଉ ପ୍ରୋଟନ୍ ଚାର୍ଜ ସବୁବେଳେ ପଜିଟିଭ୍। ଓକେ, ସେଥିପାଇଁ ଗୋଟେ ଏଲିମେଣ୍ଟଟା ସବୁବେଳେ କ'ଣ ହେଇଥାଏ? ନ୍ୟୁଟ୍ରାଲ ଅବସ୍ଥାରେ ରହିଥାଏ। ଏବେ ଦେଖିବା ଆଟମିକ୍ ନମ୍ବର। ଆଟମିକ୍ ନମ୍ବର କାହାକୁ କହିବା? ତ ମନେ ରଖ, ଯେଉଁ ମୌଳିକର ଯେତୋଟି ପ୍ରୋଟନ୍ ଥାଏ, ଯେଉଁ ମୌଳିକର ଯେତୋଟି ପ୍ରୋଟନ୍ ଥାଏ ତାର ଆଟମିକ୍ ନମ୍ବର ସେତିକି। ଡାଉଟ୍ କ୍ଲିୟର? ଯେଉଁ ମୌଳିକର ଯେତୋଟି ପ୍ରୋଟନ୍ ଥାଏ ତାର ଆଟମିକ୍ ନମ୍ବର ସେତିକି। ଆଟମିକ୍ ନମ୍ବରର ସିମ୍ବଲଟା କ'ଣ? ଜେଡ୍। ମନେ ରଖ, ଆଟମିକ୍ ନମ୍ବରର ସିମ୍ବଲଟା ହେଉଛି ଆମର କ'ଣ? ଜେଡ୍। ଓକେ, ଆମେ ଜେଡ୍ ସିମ୍ବଲକୁ ତମକୁ କହିବ ଯେ ଆଟମିକ୍ ନମ୍ବର, ଯାହାକୁ ଆମେ ପରମାଣୁ କ୍ରମାଙ୍କ ବୋଲି ଓଡ଼ିଆରେ କହିଥାଉଛେ। କ୍ଲିୟର ହେଇକି ବୁଝିଲା? ଆଟମିକ୍ ନମ୍ବର କେମିତି କାଢ଼ିବ ସାର୍? ଯେଉଁ ମୌଳିକର ପ୍ରୋଟନ୍ ଯେତେଟା ରହୁଛି ତାର ଆଟମିକ୍ ନମ୍ବର ଯାହା ପରମାଣୁ କ୍ରମାଙ୍କ ହେଉଛି ସେତିକି। ବାସ୍, ସରିଲା। ଏବେ ଦେଖିବା ଅକ୍ସିଜେନର ଆଟମିକ୍ ନମ୍ବର ଯଦି ପଚାରିବ, ଅକ୍ସିଜେନର କେତେ ନମ୍ବର ସ୍ଥାନରେ ରହୁଛି? Hydrogen, helium, lithium, beryllium, boron, carbon, nitrogen, oxygen. Oxygen କେତେ ନମ୍ବରରେ? 8 ନମ୍ବର ରହୁଛି। ମିନ୍ସ ତାର ପ୍ରୋଟନ୍ 8। ଯଦି ତାର ପ୍ରୋଟନ୍ 8 ହେଲା, ତାର ଆଟମିକ୍ ନମ୍ବର ମଧ୍ୟ 8। ଆଟମିକ୍ ନମ୍ବର କାହାକୁ କୁହାଯାଏ ବୋଲି ମନେ ରଖ, ଯେଉଁ ମୌଳିକ ପାଖରେ ଯେତୋଟି ପ୍ରୋଟନ୍ ରହିବ ତାର ଆଟମିକ୍ ନମ୍ବର ସେତିକି। ବୁଝିପାରିଲ? ଓକେ, ମୌଳିକ ପାଖରେ ଥିବା, ଏଲିମେଣ୍ଟ ପାଖରେ ଥିବା ପ୍ରୋଟନ୍ ସଂଖ୍ୟାକୁ, ପ୍ରୋଟନ୍ ମନେ ରଖ, ଏଲିମେଣ୍ଟ ପାଖରେ ଥିବା ପ୍ରୋଟନ୍ର ସଂଖ୍ୟାକୁ, ଓକେ, ଏଲିମେଣ୍ଟ ପାଖରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ କ'ଣ କହିଥାଉଛେ? ତାର ଆଟମିକ୍ ନମ୍ବର। ଯେଉଁ ମୌଳିକ ପାଖରେ ଯେତେଟି ପ୍ରୋଟନ୍ ରହିବ ତାର ଆଟମିକ୍ ନମ୍ବର ସେତିକି। ବୁଝିପାରିଲ? ତାହେଲେ ଆମେ ଲେଖିପାରିବା ହାଇଡ୍ରୋଜେନ୍ ପାଖରେ ଗୋଟେ ପ୍ରୋଟନ୍ ଅଛି ବୋଲେ ତାର ଆଟମିକ୍ ନମ୍ବର 1 ହେବ। ହାଇଡ୍ରୋଜେନ୍ ହିଲିୟମ୍ ପାଖରେ 2ଟା ପ୍ରୋଟନ୍ ଅଛି, ମିନ୍ସ ତାର ଆଟମିକ୍ ନମ୍ବର 2 ହେବ। ଓକେ, ଲିଥିୟମ୍ ପାଖରେ ପ୍ରୋଟନ୍ କେତେଟା ଅଛି? 3, ମିନ୍ସ ତାର ଆଟମିକ୍ ନମ୍ବର 3 ହେବ। ବୁଝିଲା? ବେରିଲିୟମ୍ ପାଖରେ ପ୍ରୋଟନ୍ କେତେଟା ଅଛି? 4, ମିନ୍ସ ତାର ଆଟମିକ୍ ନମ୍ବର 4 ହେବ। ଏମିତି ବି କହିପାରିବା, ନହେଲେ ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ଅଛି ତାର ସେତେଟା ଆଟମିକ୍ ନମ୍ବର ବି କହିଲେ ଚାଲିବ। କେଉଁ ସିମ୍ବଲ ସହିତ କରୁଛେ? ଜେଡ୍ ସିମ୍ବଲ ଦ୍ୱାରା। ସବୁଠାରୁ ଏବେ ଇମ୍ପୋର୍ଟାଣ୍ଟ ହେଉଛି ଆଟମିକ୍ ମାସ୍। ଆଟମିକ୍ ମାସ୍ ଆମେ ଏ ସିମ୍ବଲ ଦ୍ୱାରା ସୂଚିତ କରୁଛେ, ଯାହାକୁ ଆମେ ପାରମାଣିକ ବସ୍ତୁତ୍ୱ ବୋଲି କହିଥାଉଛେ। କ'ଣ କହିଥାଉଛେ? ପରମାଣବିକ ବସ୍ତୁତ୍ୱ। ଆଟମିକ୍ ମାସ୍କୁ ଆମେ ପାରମାଣବିକ ବସ୍ତୁତ୍ୱ କହୁଛେ। ସାର୍, ପାରମାଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଉଛି? ଧ୍ୟାନରେ ବୁଝନ୍ତୁ। ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଗୋଟେ ଟ୍ରିକ୍ଟା କହୁଛି, ଧ୍ୟାନରେ ବୁଝନ୍ତୁ। ପ୍ରଥମେ ଆଟମିକ୍ ମାସ୍ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ବୁଝିବାକୁ ପଡ଼ିବ ଯେ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ କାହାକୁ କାହାକୁ ନେଇକରି ତିଆରି ହେଇଥାଏ। ମନେକର ଏଇଟା ଗୋଟେ ଆଟମ୍, ବୁଝ, ଏଇଟା ହେଉଛି ଗୋଟେ ସୋଡ଼ିୟମର ଆଟମ୍ଟା। ସୋଡ଼ିୟମର ଆଟମ୍ର କେନ୍ଦ୍ର ଅଛି, ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକିରି ଯେତିକି ହେବେ ତାର ଆଟମିକ୍ ନମ୍ବର ସେତିକି। ବୁଝିପାରିଲ? Means A equal P plus N. Formula ମନେ ରଖ। A means atomic mass. Atomic mass equal proton plus neutron. ମୁଁ ଟିକେ ଆଟମିକ୍ ନମ୍ବର କହିଦେଲି କି? ଓକେ, ଆଟମିକ୍ ନମ୍ବର ଯଦି କହିଦେବି ଭୁଲ ହେଲା। A for atomic mass. Atomic mass equal proton plus neutron. Means ଗୋଟେ ଏଲିମେଣ୍ଟ ବା ଗୋଟେ ମୌଳିକର କେନ୍ଦ୍ରରେ, ନ୍ୟୁକ୍ଲିୟସରେ ଯେତେଟା ପ୍ରୋଟନ୍ ଆଉ ଯେତେଟା ନ୍ୟୁଟ୍ରନ୍ ଥିବେ ସେଇଟା ହେବ ତାର ଏ, ମିନ୍ସ ସେଇଟା ହେବ ତାର ଆଟମିକ୍ ମାସ୍ ବା ପାରମାଣିକ ବସ୍ତୁତ୍ୱ ବୋଲି କହୁଛେ। ଗୋଟେ ମୌଳିକର ପାରମାଣିକ ବସ୍ତୁ ଯଦି ନିର୍ଣ୍ଣୟ କରିବାର ଅଛି ବେଲେ ତାର ପ୍ରୋଟନ୍ ସଂଖ୍ୟା ପ୍ଲସ୍ ତାର ନ୍ୟୁଟ୍ରନ୍ ସଂଖ୍ୟାକୁ ଯଦି ମିଶାଇ ଦେବା ତାର ପାରମାଣିକ ବସ୍ତୁତ୍ୱ ନିର୍ଣ୍ଣୟ ହେଇଯିବ। ତାହେଲେ ଦେଖ, ସବୁ ମୌଳିକର ତମେ କ'ଣ ଜାଣିଛ? ପ୍ରୋଟନ୍ ସଂଖ୍ୟା ଜାଣିଛ। କିନ୍ତୁ ମୁଁ ଏବେ କହିଦେଲି ପ୍ରୋଟନ୍ ସଂଖ୍ୟା କେମିତି କାଢ଼ିବ, କିନ୍ତୁ ସବୁ ମୌଳିକର କେତେଟା ନ୍ୟୁଟ୍ରନ୍ ଅଛି ତମେ ଏବେ ଯାଏଁ ଜାଣିନ। ଜାଣିଛ କି? ଜାଣିନ। ତମେ କ'ଣ କରିବାକୁ ପଡ଼ିବ? ତାର ନ୍ୟୁଟ୍ରନ୍ ସବୁ ଘୋଷିବାକୁ ପଡ଼ିବ।
ମାନେ କେଉଁ ମୌଳିକ ଦେଖ, ଏଇଟା ସହଜରେ ମନେ ରହିଗଲା। ଇଲେକ୍ଟ୍ରନ୍, ପ୍ରୋଟନ, ଆଟମିକ୍ ନମ୍ବର ଏସବୁ ସହଜରେ ମନେ ରହିଗଲା। କେମିତି ସହଜରେ ମନେ ରହିଲା? ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ରହିବ, ତାର ଇଲେକ୍ଟ୍ରନ୍ ସେଥିରେ, ପ୍ରୋଟନ ସେଥିରେ, ତାର ଆଟମିକ୍ ନମ୍ବର ସେତିକି କହିଦେବ। କିନ୍ତୁ ନ୍ୟୁଟ୍ରନ୍ କେସ୍ରେ ଏଇ ଟ୍ରିକ୍ଟା ୟୁଜ୍ ହେବ ନାହିଁ, ତାର ଅଲଗା ଟ୍ରିକ୍, ମିନ୍ସ ତାର ଘୋଷିବାକୁ ପଡ଼ିବ। ଏଭ୍ରି ମୌଳିକର ନ୍ୟୁଟ୍ରନ୍ କେତେଟା ଅଛି ଘୋଷିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ମାନେ ହାଇଡ୍ରୋଜେନର କେତେଟା ନ୍ୟୁଟ୍ରନ୍, ହାଇଡ୍ରୋଜେନର ନ୍ୟୁଟ୍ରନ୍ କିଛି ନାହିଁ ବୋଲେ ତୁମେ ଏଠି 0 ବୋଲି ଘୋଷିବାକୁ ପଡ଼ିବ। ସେପରି ହିଲିୟମର 2ଟା ନ୍ୟୁଟ୍ରନ୍ ଅଛି ବୋଲି ଏମିତି 2 ବୋଲି ତୁମକୁ କ'ଣ କରିବାକୁ ପଡ଼ିବ? ଘୋଷିବାକୁ ପଡ଼ିବ। ଆର ଘୋଷିଲେ ହିଁ ତେବେ ଯାଇକରି ତାର ଆଟମିକ୍ ମାସ୍ ନିର୍ଣ୍ଣୟ କରିପାରିବ। ମିନ୍ସ ଯେଉଁ କେଉଁ ମୌଳିକର, ମାନେ ଯେତିକି ବି ମୌଳିକ ଅଛନ୍ତି ସମସ୍ତଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଅଲଗା ଅଲଗା, ତାକୁ ଅଲଗା ଅଲଗା କରି ତୁମେ ନିଜେ ଘୋଷିକିରି ପ୍ରାକ୍ଟିସ୍ କଲେ ଯାଇକରି ଆଟମିକ୍ ମାସ୍ଟା କାଢ଼ିପାରିବ। କିନ୍ତୁ ମୁଁ ଅଛି ନା, ତୁମକୁ କିଛି ଘୋଷିବା ଦରକାର ନାହିଁ, ମୁଁ ଆପଣଙ୍କୁ ସହଜରେ ବୁଝେଇଦେବି। ଆଉ ଥରେ ଗୋଟେ ଟ୍ରିକ୍ଟା କହିବି, ଯେମିତି electron, ପ୍ରୋଟନ, atomic number ମନେ ରଖିବାର ଯେଉଁ ଟ୍ରିକ୍ କହିଲି, ଏକ୍ଜାକ୍ଟ ଆର ମଧ୍ୟ ଗୋଟେ ଟ୍ରିକ୍ଟା କହିବି, ସବୁ ମୌଳିକର ନ୍ୟୁଟ୍ରନ୍ କାଢ଼ିବାର ଫର୍ମୁଲାଟା ତୁମର କ'ଣ ହେଇଯିବ, ମନେ ରହିଯିବ। ଓକେ, ଆପଣ ଯଦି ଭଲ ଲାଗିବ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସେୟାର କରିବେ ହେଲା। ଓକେ, ଦେଖନ୍ତୁ, ହେଲେ ଆପଣ ଫାଷ୍ଟ ବୁଝିଲେ ତ ଆଟମିକ୍ ମାସ୍ କିପରି ନିର୍ଣ୍ଣୟ କରାଯାଏ? ଗୋଟେ ମୌଳିକର କେନ୍ଦ୍ରରେ ପ୍ରୋଟନ ଆଉ ନ୍ୟୁଟ୍ରନର ସମଷ୍ଟିକୁ ତାର ଆଟମିକ୍ ମାସ୍ ବା ଏ ବୋଲି କହିଥାଉଛି। Equal A equal P plus N, atomic mass equal proton plus ନ୍ୟୁଟ୍ରନର ସମଷ୍ଟି ହେଉଛି ଆଟମିକ୍ ମାସ୍। ବୁଝିପାରିଲା? ଆପଣଙ୍କୁ ମୁଁ ଆଟମିକ୍ ମାସ୍ କାଢ଼ିବାର ଗୋଟେ ଟ୍ରିକ୍ଟା କହିଦେବି। ଯଦି ଆମେ ଆଟମିକ୍ ମାସ୍ଟା କାଢ଼ିଦେବା, ଆମେ ପ୍ରୋଟନ ସଂଖ୍ୟା ଜାଣିଛେ, ତାହେଲେ ଆମେ ନ୍ୟୁଟ୍ରନ୍ କାଢ଼ିପାରିବା ନାହିଁ। ଦେଖନ୍ତୁ ଧ୍ୟାନରେ, ମୁଁ କହିଲି ମନେକର ଗୋଟେ ମୌଳିକର ଆଟମିକ୍ ମାସ୍ ହେଉଛି 20, ଗୋଟେ ମୌଳିକର ଆଟମିକ୍ ମାସ୍ ହେଉଛି 20, ତାହେଲେ ନିଶ୍ଚୟ ତୁମେ ପ୍ରୋଟନ ସଂଖ୍ୟା ଜାଣିଥିବ। ପ୍ରୋଟନ ସଂଖ୍ୟା ତୁମେ ଜାଣିଛ, କାହିଁକିନା ମୁଁ କହିଦେଇଛି କେମିତି କାଢ଼ିବ ପ୍ରୋଟନ ସଂଖ୍ୟା। ତାହେଲେ ମନେକର ପ୍ରୋଟନ ସଂଖ୍ୟା ହେଉଛି ଏକ୍ସ, ତାହେଲେ ଆରାମ ସେଥିରେ ନ୍ୟୁଟ୍ରନ୍ ବାହାରି ପଡ଼ିବ। ନ୍ୟୁଟ୍ରନ୍ କେମିତି ବାହାରିବ? 20 ମାଇନସ୍ ଯଦି ଏକ୍ସ କରିଦେବ, ସେଥିରେ ଆମର କ'ଣ ହେଇଯିବ? ନ୍ୟୁଟ୍ରନ୍ ବାହାରି ପଡ଼ିବ ନା? ଓକେ, ମିନ୍ସ ଆଟମିକ୍ ମାସ୍ କାଢ଼ିବାର ଟ୍ରିକ୍ଟା କହୁଛି, ଧ୍ୟାନରେ ବୁଝନ୍ତୁ, ଧ୍ୟାନରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ। ଓକେ, 5ଟା ଏକ୍ଜାମ୍ପଲ୍ ଏବେ ନେଉଛି, 6ଟା ଏକ୍ଜାମ୍ପଲ୍ ନେଉଛି। ଗୋଟେ ହାଇଡ୍ରୋଜେନ୍, ଗୋଟେ ହିଲିୟମ୍, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଦେଖାଯାଉଛି, ଆଉ ଗୋଟେ ହେଲା ବେରିଲିୟମ୍, ଆଉ ଗୋଟେ ବୋରନ୍ ହେଲା, ଏଠି ଆଉ ଗୋଟେ ହେଲା ବୋରନ୍, ଆଉ ଗୋଟେ କାର୍ବନ, ଆଉ ଗୋଟେ ହେଲା ନାଇଟ୍ରୋଜେନ୍, ଆଉ ଗୋଟେ ଅକ୍ସିଜେନ୍। ମୁଁ ଏତିକି ଏକ୍ଜାମ୍ପଲ୍ରେ ତୁମକୁ ବୁଝେଇଦେବି, ଡାଉଟ୍ କ୍ଲିୟର ହେଇଯିବ। ଧ୍ୟାନରେ ବୁଝନ୍ତୁ। ହାଇଡ୍ରୋଜେନ୍ର ଯଦି ପଚରା ହେବ ଆଟମିକ୍ ମାସ୍ ବେଲେ ତମେ ମନେ ରଖିବ 0। ଆଟମିକ୍ ମାସ୍ ହେଉଛି 0 ନୁହଁ, 1। ଓକେ, ତାର ଆଟମିକ୍ ମାସ୍ ହେଉଛି 1। ମୁଁ କହିବି, ବୁଝିଲେ ନା? ଏମିତି କହିବାନି, ଆଉ ଗୋଟେ ତରିକାରେ କହିଦେଲେ ସବୁଠୁ ବେଷ୍ଟ ହେବ। ଓକେ, ମୁଁ ସେ ଟ୍ରିକ୍ଟା କହୁଛି, ଧ୍ୟାନରେ ବୁଝନ୍ତୁ। ସେ ଟ୍ରିକ୍ଟା କ'ଣ? ତମେ ଏବେ 20ଟା ମୌଳିକ ସିରିଏଲରେ ଘୋଷିଲ, 1 ନମ୍ବର କିଏ ଆଉଛି, 2 ନମ୍ବର କିଏ ଆଉଛି, 3 ନମ୍ବର କିଏ ଆଉଛି, 4 ନମ୍ବର କିଏ ଆଉଛି, ଏଭଳି ଭାବରେ ଘୋଷିଦେଲ। ଓକେ, ଠିକ୍ ଅଛି। ତାପରେ ତମେ କ'ଣ କରିବ? ଯେଉଁ ଯେଉଁ ମୌଳିକ ଗୁଡ଼ାକ ଆଟମିକ୍ ମାସ୍ ନିର୍ଣ୍ଣୟ କରିବା ପାଇଁ, ଟ୍ରିକ୍ଟା ଧ୍ୟାନ ଶୁଣନ୍ତୁ, ଆଟମିକ୍ ମାସ୍ ନିର୍ଣ୍ଣୟ କରିବା ଟ୍ରିକ୍ଟା, ଯେଉଁ ଯେଉଁ ମୌଳିକ ଯୁଗ୍ମ ସ୍ଥାନ ରହିବେ, ଯେଉଁ ଯେଉଁ ମୌଳିକ ଯୁଗ୍ମ ସ୍ଥାନ ରହିବେ, ତାର ଆଟମିକ୍ ମାସ୍ ହେବ ଇଣ୍ଟୁ 2। ବୁଝିପାରିଲେନି ନା? ବୁଝିବ। ମନେକର ଗୋଟେ ମୌଳିକଟା 4 ନମ୍ବର ସ୍ଥାନରେ ଆଉଛି, ମନେକର 6 ନମ୍ବର ସ୍ଥାନରେ ଆଉଛି। ଗୋଟେ ମୌଳିକଟା କେତେ ନମ୍ବର ସ୍ଥାନରେ ଆଉଛି? 6 ନମ୍ବର ସ୍ଥାନରେ ଆଉଛି। ସେ କେଉଁ ମୌଳିକ ହେଉଛି ହଉ ଆମେ ଜାଣୁ, ମତଲବ ନୁହଁ, କିନ୍ତୁ ସେ ମୌଳିକଟା କେତେ ନମ୍ବର ସ୍ଥାନରେ ଆଉଛି? 6 ନମ୍ବର ସ୍ଥାନରେ ଆଉଛି। ଆପଣଙ୍କୁ ସିରିଏଲରେ ଘୋଷିବା ପାଇଁ ମୁଁ କହିଦେଇଛି ମୌଳିକ ଗୁଡ଼ାକ କେମିତି ଘୋଷିବ। 1 ନମ୍ବର, 2 ନମ୍ବର କିଏ ଅଛି, 3 ନମ୍ବର ଅଛି, ପରେ ସିରିଏଲରେ ତୁମକୁ ଘୋଷିବାକୁ ପଡ଼ିବ 20ଟା ଯାଏଁ। ଓକେ, ମନେକର ଯେଉଁ ମୌଳିକଟା 6 ନମ୍ବର ସ୍ଥାନରେ ଆଉଛି, ତାର ଯଦି ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଅଛି, ହେଲେ କୁହ 6 ନମ୍ବର ସ୍ଥାନରେ ଆସୁଥିବା ମୌଳିକଟା ଯୁଗ୍ମ ସଂଖ୍ୟାରେ ଅଛି, ମିନ୍ସ 6 ଗୋଟେ ଯୁଗ୍ମ ସଂଖ୍ୟା। ଯଦି ଯେଉଁ ଯେଉଁ ମୌଳିକ ଯୁଗ୍ମ ସଂଖ୍ୟା ସ୍ଥାନରେ ରହିବେ, ତାହିଁରେ ତୁମେ 2 ଗୁଣି ଦେବ, ସେ ଯୁଗ୍ମ ସଂଖ୍ୟାରେ 2 ଗୁଣି ଦେବ ବୋଲେ ତାର ଆଟମିକ୍ ମାସ୍ ହେଇଯିବ। ବୁଝିପାରିଲ? ଯେଉଁ ଯେଉଁ ମୌଳିକ ଅଯୁଗ୍ମ ସ୍ଥାନରେ ରହିବେ, ତାହିଁରେ 2 ଗୁଣିକିରି ପ୍ଲସ୍ 1 କରିଦେବ ବୋଲେ ତାର ସେଇଟା ଆଟମିକ୍ ମାସ୍ ହେଇଯିବ। ବୁଝିପାରିଲ? ଏକ୍ଜାମ୍ପଲ୍, ମନେକର 6 ନମ୍ବର ସ୍ଥାନରେ ଗୋଟେ ମୌଳିକ ଆଉଛି। କିଏ 6 ନମ୍ବର ସ୍ଥାନରେ ଆମର କିଏ ଆଉଛି? 6 ନମ୍ବରରେ ଆମର କାର୍ବନ ଆଉଛି। ଆର ଯଦି ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଅଛି, 6 ନମ୍ବର ସ୍ଥାନରେ ଆମର କିଏ ଅଛି? କାର୍ବନ ଆଉଛି। କାର୍ବନର ଆଟମିକ୍ ଯଦି ଏ ନିର୍ଣ୍ଣୟ କରିବାର ଅଛି, ଏ ଯୁଗ୍ମ ସ୍ଥାନରେ ଅଛି ବୋଲେ 6ରେ 2 ଗୁଣି ଦେବ, 12। ମିନ୍ସ ଆର ଆଟମିକ୍ ମାସ୍ ହେଉଛି 12। ଆଉ ଗୋଟେ ଦେଖ, 8 ନମ୍ବରରେ, 8 ନମ୍ବରରେ କିଏ ଆଉଛି? ଆମର ଅକ୍ସିଜେନ୍। 8 ନମ୍ବର ସ୍ଥାନରେ ଆମର ଆଉଛି ଅକ୍ସିଜେନ୍। ଅକ୍ସିଜେନର ଯଦି ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଅଛି, ଅକ୍ସିଜେନର 8 ନମ୍ବରଟା କି ସଂଖ୍ୟା? ଗୋଟେ ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟାର ଯେଉଁ ମୌଳିକ ଆସିବେ, ତାହେଲେ ଯଦି 2 ଗୁଣ ଦେବା, ସେଇଟା ହେଇଯିବ ତାର ଆଟମିକ୍ ମାସ୍। ମିନ୍ସ 8ରେ ଯଦି ଆମେ କ'ଣ କରିଦେବା, 2 ଗୁଣ ଦେବା, ମିନ୍ସ ତାର ଆଟମିକ୍ ମାସ୍ ହେଉଛି କେତେ? 16। ବୁଝିପାରିଲ? ମିନ୍ସ ମୁଁ ଆପଣଙ୍କୁ ଏଥିରେ ଟ୍ରିକ୍ଟା ଦେଲି ଯେ ସାର୍, ଯେଉଁ ଯେଉଁ ମୌଳିକ ଯୁଗ୍ମ ସ୍ଥାନରେ ରହିବେ, ତାର ଆଟମିକ୍ ମାସ୍ ନିର୍ଣ୍ଣୟ କରିବା ଗଲେ ସେ ଯୁଗ୍ମ ସଂଖ୍ୟାରେ ଆମେ ଯଦି 2 ଗୁଣ ଦେବା, ସେଇଟା ହେବ ତାର atomic mass. Doubt clear? Okay. ଆଉ ସାର୍, ଯେଉଁଗୁଡ଼ାକ ଅଯୁଗ୍ମ ସ୍ଥାନ ରହିବେ, ଦେଖନ୍ତୁ, ଯେଉଁ ଏଇଟା ହେଉଛି ଯୁଗ୍ମ ସଂଖ୍ୟାର ଟ୍ରିକ୍ଟା ହେଲା। ଅଯୁଗ୍ମ ସଂଖ୍ୟାର ଟ୍ରିକ୍ କ'ଣ? ଯେଉଁ ଯେଉଁ ମୌଳିକ ଗୁଡ଼ାକ ଅଯୁଗ୍ମ ସ୍ଥାନ ରହିବେ, ଅଯୁଗ୍ମ ସ୍ଥାନ ରହିଲେ ସେ ନମ୍ବରରେ ତମେ 2 ଗୁଣିବ ପ୍ଲସ୍ 1 କଲେ ତାର ଆନ୍ସର୍। ଏଇଠି କ'ଣ କରିବ? ସେଇ ନମ୍ବରରେ କେବଳ 2 ଗୁଣ ଦେଲେ ସେଇଟା ହେଇଯିବ ତାର ଏ।
ଆଉ ଏଇଟା ହେଇଯିବ ତାର ଏ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା 3। 3 ନମ୍ବରରେ ଆମର କ'ଣ ଆଉଛି ସାର୍? ଲିଥିୟମ୍ ଆଉଛି। 3 ନମ୍ବର କିଏ ଆଉଛି ଆମର? ଲିଥିୟମ୍ ଆଉଛି। ଆର ଯଦି ତୁମ ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଅଛି, ଆର ଯଦି ତୁମର ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଅଛି, ମୁଁ କହିଥିଲି ସାର୍, ଯେଉଁମାନେ ଅଯୁଗ୍ମ ସ୍ଥାନରେ ରହିବେ ସେ ନମ୍ବରରେ କ'ଣ କରିବେ? 2 ଗୁଣିବେ। ସେ ଯେତେ ନମ୍ବର ରହିଲା ଅଯୁଗ୍ମ, ଲିଥିୟମ୍ ତାର 3 ନମ୍ବର ମିନ୍ସ କ'ଣ? ଅଯୁଗ୍ମ ସ୍ଥାନରେ ଅଛି। ଅଯୁଗ୍ମ ସ୍ଥାନ ଯଦି ଆଇଲା, ତାହେଲେ 2 ଗୁଣିବେ ଆଉ କ'ଣ କରିବେ? ପ୍ଲସ୍ 1 କଲେ ତାର ଆନ୍ସର୍ ହେଇଯିବ। ମିନ୍ସ 2 ତିରିକି 6 ପ୍ଲସ୍ 1 7। 7 ହେଉଛି ଲିଥିୟମର ଆଟମିକ୍ ମାସ୍। ଓକେ, ମନେକର 11 ନମ୍ବର ସ୍ଥାନରେ କିଏ ଆଉଛି ଆମର? ସୋଡ଼ିୟମ୍ ଆଉଛି। ଯଦି ସୋଡ଼ିୟମର ଆଟମିକ୍ ମାସ୍ ନିର୍ଣ୍ଣୟ କରିବାର ଅଛି, ସୋଡ଼ିୟମ୍ ଅଯୁଗ୍ମ ସ୍ଥାନରେ ଅଛି। ଯେଉଁମାନେ ଅଯୁଗ୍ମ ସ୍ଥାନରେ ରହିବେ, ତା ଟ୍ରିକ୍ଟା ହେଉଛି ସେ ଅଯୁଗ୍ମ ସଂଖ୍ୟାରେ 2 ଗୁଣିବ, ପ୍ଲସ୍ 1 କରିବ। ମିନ୍ସ 2 11, 11 ଦୁଗୁଣେ 22, 1 23। ମିନ୍ସ ସୋଡ଼ିୟମର ଆଟମିକ୍ ମାସ୍ ହେଉଛି 23। ବୁଝିପାରିଲ? ଓକେ, ଟ୍ରିକ୍ଟା ହେଉଛି ମୌଳିକଟା ଯୁଗ୍ମ ସ୍ଥାନରେ ରହିଲେ 2 ଗୁଣି ଦିଅ, ତାର ଆଟମିକ୍ ମାସ୍ ନିର୍ଣ୍ଣୟ ହେଇଯିବ। ମୌଳିକଟା ଅଯୁଗ୍ମ ସ୍ଥାନରେ ଅଛି, 2 ଗୁଣି ଦିଅ, ପ୍ଲସ୍ 1 କରିଦିଅ, ତାର ଆଟମିକ୍ ମାସ୍ ନିର୍ଣ୍ଣୟ ହେଇଯିବ। ଏଇଟା ହେଉଛି ତାର ଟ୍ରିକ୍ଟା। କେମିତି ଲାଗିଲା? ଭଲ ଲାଗିଲା ନା? କିନ୍ତୁ ଏଇ ଟ୍ରିକ୍ଟା କେଉଁ ବୁକ୍ରେ ଲେଖା ହେଇନି, କିଛି ଲେଖା ହେଇନି। ମାନେ ମୁଁ ଦେଖିଲି ଏଇ ପ୍ରକାର ଲଜିକ୍ରେ ସବୁ ଏଲିମେଣ୍ଟର ଆଟମିକ୍ ମାସ୍ ଅଛି। ମୁଁ ଭାବିଲି ଏଇ ଲଜିକ୍ଟା ତାଇଁ ଲାଗୁଛି, କିନ୍ତୁ ସବୁ ମୌଳିକରେ ଏଇ ଲଜିକ୍ଟା ଲାଗୁନି। ଯେଉଁ 20ଟା ମୌଳିକ ଆପଣ ଘୋଷିଲେ, ସେ 20ଟା ମୌଳିକ ଭିତରୁ କେତେଟା ମୌଳିକରେ ଏଇ ଲଜିକ୍ଟା ହିଁ ଆଦୌ ଲାଗୁନି। ଆପଣ ସେଇ ମୌଳିକ ଗୁଡ଼ାକ ଏକ୍ସପେକ୍ଟେସନ୍ ଦ୍ୱାରା ଘୋଷିବାକୁ ପଡ଼ିବ। ବୁଝିଲା ନା? ଗୋଟେ ହେଉଛି 1 ନମ୍ବର ସ୍ଥାନରେ ଆସୁଥିବା ମୌଳିକ, ଏଇଟା ସବୁ ଲିଭେଇ ଦେଉଛି, ହେଲା। ସେ ଚାରିଟା କ'ଣ ବୁଝ? ଗୋଟେ 1 ନମ୍ବର ସ୍ଥାନରେ ଆସିଥିବା ମୌଳିକ, 4 ନମ୍ବରରେ 7, 17, 18। ଓକେ, ଏଇ ପାଞ୍ଚଟା ମୌଳିକରେ ତମେ ଏ ଲଜିକ୍ ମାନେ ସେ ଟ୍ରିକ୍ଟା ଲାଗୁ କଲେ ହେବନି। ଏଇ ପାଞ୍ଚଟା ମୌଳିକର ପାରମାଣବିକ ବସ୍ତୁତ୍ୱ ତୁମକୁ ଘୋଷିକିରି ମନେ ରଖିବାକୁ ପଡ଼ିବ। ବୁଝିପାରିଲ ନା? ଏଇ ପାଞ୍ଚଟା ମୌଳିକର ପାରମାଣବିକ ବସ୍ତୁତ୍ୱ ଆମର ଯେଉଁ ଲଜିକ୍ କହିଲେ, ଯୁଗ୍ମ ସ୍ଥାନରେ ରହିଲେ 2 ଗୁଣ ଦେବ, ଅଯୁଗ୍ମ ସ୍ଥାନରେ ରହିଲେ 2 ଗୁଣିକିରି ପ୍ଲସ୍ 1 କରିଦେବ, ଏଇ ଲଜିକ୍ଟା ସେଥିରେ ଲାଗିବନି। ବୁଝିପାରିଲ ନା? ଏଇଟା ବହିରେ ଲେଖା ହେଇନି ଏଇ ଲଜିକ୍ କର ବୋଲି, ସେ ଆମକୁ ଘୋଷିବା ପାଇଁ ଦେଇଛି ବହିରେ, କିନ୍ତୁ ଆମେ ଘୋଷୁନି। ଆମକୁ ମୁଁ ସେ ଟ୍ରିକ୍ଟା କହିଦେଲି, ଏଇ ପ୍ରକାର ମନେ ରଖ, ତୁମକୁ ସହଜ ହେବ ବୋଲି। ବୁଝିପାରୁଛ ନା? ବହିରେ କିନ୍ତୁ ଆପଣଙ୍କୁ ଘୋଷିବା ପାଇଁ ଦେଇଛି। ବୁଝିପାରୁଛନ୍ତି? ମୁଁ ଦେଖିଲି ଏଇ ଲଜିକ୍ରେ ସବୁ ମୌଳିକ ଅଛନ୍ତି, ମାନେ 15ଟାରେ ତ ଏଇ ଲଜିକ୍ ଲାଗିଲା, ଆଉ ପାଞ୍ଚଟା ଲଜିକ୍ ନ ଲାଗୁ, ଆମେ ଆଉ ପାଞ୍ଚଟା ଆମେ କ'ଣ କରିଦେବା? ଘୋଷିକିରି ମନେ ରଖିବା। ଏଇଟା ବି କିଛି ଘୋଷିକିରି ମନେ ରଖିନି, ଆରାମ ସହଜରେ ମନେ ରହିଯିବ। ଧ୍ୟାନରେ ଦେଖନ୍ତୁ, ଆମର 1 ନମ୍ବର କିଏ ଆଉଛି? ହାଇଡ୍ରୋଜେନ୍ ଆଉଛି ନା? 4 ନମ୍ବର କିଏ ଆଉଛି? ବେରିଲିୟମ୍ ଆଉଛି। 7 ନମ୍ବର କିଏ ଆଉଛି? ନାଇଟ୍ରୋଜେନ୍। 17 ନମ୍ବରରେ କିଏ ଆଉଛି ଆମର? 17 ନମ୍ବର କିଏ ଆଉଛି? ଆମେ ଲେଖିଥିଲେ ପୋଟାସିୟମ୍, କ୍ୟାଲସିୟମ୍। ପୋଟାସିୟମ୍ ଆଉଛି, ଏଇଟା ହେଉଛି କ୍ୟାଲସିୟମ୍। ହଁ, ପୋଟାସିୟମ୍, କ୍ୟାଲସିୟମ୍। 17 ନମ୍ବର ପୋଟାସିୟମ୍, କ୍ୟାଲସିୟମ୍ ନାଇଁ ତ? ଦେଖିଦେବା। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, chlorine, argon, potassium, calcium. Chlorine ଆଉଛି, କ୍ଲୋରିନ୍, ଆର୍ଗନ୍, ତାପରେ ପୋଟାସିୟମ୍, କ୍ୟାଲସିୟମ୍। 17 ନମ୍ବର ଆମର କ୍ଲୋରିନ୍ ଆଉଛି, 18 ନମ୍ବର ଆମର ଆଉଛି ଆର୍ଗନ୍। ହେଲା? ଓକେ, ଧ୍ୟାନ ଦେଖନ୍ତୁ। ସେଥିପାଇଁ ଆପଣ 20ଟା ମୌଳିକକୁ ସିରିଏଲରେ ଘୋଷିବାକୁ ପଡ଼ିବ। ଦେଖନ୍ତୁ, ଏଇ ପାଞ୍ଚଟା ମୌଳିକର ପାରମାଣବିକ ବସ୍ତୁତ୍ୱ କାଢ଼ିବାର ତରିକାଟା ଟିକେ ଅଲଗା, ସେ ସବୁ ଟ୍ରିକ୍ରେ ପଳେଇ ଆସିବ। ଏଇଟା ଟିକେ ମନେ ରଖିବା। କିନ୍ତୁ ମନେ ରଖିବା, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ 1 ମନେ ରଖ କେବଳ। ଆପଣ ଏ ଟ୍ରିକ୍ କ'ଣ କହିଥାନ୍ତେ ସାର୍? 1 ଗୋଟେ ଅଯୁଗ୍ମ ସଂଖ୍ୟା, ସେଥିପାଇଁ ଆପଣ କ'ଣ କରିଥାନ୍ତେ? 1ରେ 2 ଗୁଣିକିରି ପ୍ଲସ୍ 1 କରିଦେଇଥାନ୍ତେ, 1 ଦୁଗୁଣେ 2, 1 3 ଲେଖି ଦେଇଥାନ୍ତେ। କିନ୍ତୁ ଏଇଠି ସେ ଟ୍ରିକ୍ଟା ୟୁଜ୍ ହେବ ନାହିଁ। ବେରିଲିୟମ୍ 4 ନମ୍ବର ରହୁଛି ବୋଲେ ଏଇଟା ତୁମେ ପାରମାଣବିକ ବସ୍ତୁତ୍ୱ କାଢ଼ିବା ଟ୍ରିକ୍ଟା ୟୁଜ୍ କରିଥାନ୍ତା। ଅଯୁଗ୍ମ ସ୍ଥାନରେ ରହିଲା, ଆମେ 4ରେ 2 ଗୁଣ ଦେବା, 4 ଦୁଗୁଣ 8, ମିନ୍ସ ବେରିଲିୟମର ପାରମାଣବିକ ବସ୍ତୁତ୍ୱ 8। କିନ୍ତୁ ଏଇ ଲଜିକ୍ଟା ଏଇଠି ଲାଗିବନି, ଆର ପାରମାଣବିକ ବସ୍ତୁତ୍ୱ ହେଇଯିବ 7। ପିଲା, ପ୍ରକୃତରେ ପାରମାଣବିକ ବସ୍ତୁତ୍ୱ ଆମର ଯେଉଁ ଟ୍ରିକ୍ ଅନୁସାରେ କେତେ ହେବା କଥା? 8 ହେବା କଥା। ଯୁଗ୍ମ ସ୍ଥାନରେ ଅଯୁଗ୍ମ, ମାନେ ଯୁଗ୍ମ ସ୍ଥାନରେ ରହିଲା, ସେ ଅଯୁଗ୍ମ କହିଦେଲା ନା, ଭୁଲ ହେଲା, ଯୁଗ୍ମ ସ୍ଥାନରେ ରହିଲା, ମିନ୍ସ 4 ଆମେ କ'ଣ କଥା 2 8। ଆର ପାରମାଣବିକ ବସ୍ତୁତ୍ୱ 8 ହେବା କଥା, ଯୁଗ୍ମ ସ୍ଥାନରେ ହେଉଛି ବୋଲି, କିନ୍ତୁ ତାର ଏଇଟା 7 ହେବ। ବୁଝିପାରିଲ? ଓକେ, ସେପରି 7 ନମ୍ବର ଆମର କିଏ ଅଛି? ନାଇଟ୍ରୋଜେନ୍। ମିନ୍ସ ଅଯୁଗ୍ମ ସ୍ଥାନରେ ଅଛି। ଆମର ଟ୍ରିକ୍ ଅନୁସାରେ କ'ଣ ହେବା କଥା? 7 ଦୁଗୁଣେ 14 ପ୍ଲସ୍ 1 15 ହେବା କଥା ପାରମାଣବିକ ବସ୍ତୁତ୍ୱ ନାଇଟ୍ରୋଜେନର, କିନ୍ତୁ ଆର ଏଠି 14 ହେବ। ମନେ ରଖିଲ ନା? ସେପରି କ୍ଲୋରିନ୍ର କେତେ ହେବା କଥା? ଅଯୁଗ୍ମ ସ୍ଥାନରେ ଅଛି, 17 ଦୁଗୁଣେ 34 ପ୍ଲସ୍ 1 35 ହେବା କଥା ନା ଆମର ଯେଉଁ ଟ୍ରିକ୍ ଅନୁସାରେ? କିନ୍ତୁ ଆର ଏଇଟା ହେବ 35.5 ପାରମାଣବିକ ବସ୍ତୁତ୍ୱ। ଏସବୁ ହେଉଛି ଏ ପାରମାଣବିକ ବସ୍ତୁତ୍ୱ। ସେମିତି ଆର୍ଗନ୍ କେତେ ନମ୍ବର ଅଛି? 18 ନମ୍ବର ଅଛି। ଯୁଗ୍ମ ସ୍ଥାନରେ ରହିଲେ, 18 ଦୁଗୁଣେ କେତେ ହେବା କଥା? 36 ହେବା କଥା ନା? ଯେଉଁ ମୌଳିକ ଯୁଗ୍ମ ସ୍ଥାନରେ ରହିବ, ତାର 2 ଗୁଣ ଦେଲେ ତାର ପାରମାଣବିକ ବସ୍ତୁ ନିର୍ଣ୍ଣୟ ହେଇଯାଏ, 36 ହେବା କଥା, କିନ୍ତୁ ଆର ଏଇଟା ହେବ କେତେ? 40 ହେବ। ଏ ପାଞ୍ଚଟା ମୌଳିକର ଆମ ଯେଉଁ ଟ୍ରିକ୍ଟା କଲେ, ସେ ଟ୍ରିକ୍ ଅନୁସାରେ ଏ ପାଞ୍ଚଟା ମୌଳିକ ରହିବେନି। ଆପଣ ଏ ପାଞ୍ଚଟା ମୌଳିକକୁ ଘୋଷିକିରି ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ସରିଲା। ଲାଷ୍ଟରେ ରହୁଛି ଆମର ନ୍ୟୁଟ୍ରନ୍ କିପରି ନିର୍ଣ୍ଣୟ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ଏବେ ଜାଣିଲେ ଯେ କେଉଁ ମୌଳିକର କେମିତି ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ, ତାହେଲେ ଆପଣ ଏବେ ନ୍ୟୁଟ୍ରନ୍ ନିର୍ଣ୍ଣୟ କରିବାଟା ମଧ୍ୟ ବହୁତ ସହଜ ହେଇଯିବ। ମୁଁ ଆପଣ ଟିକେ ଆଗରୁ କହିଥିଲି, ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ହେଲା କାହାକୁ କାହାକୁ ନେଇକି ନିର୍ଣ୍ଣୟ କରାହେଉଛି? ତାର ପ୍ରୋଟନ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟାକୁ ନେଇକରି କ'ଣ କରାହେଉଛି? ତାର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାହେଉଛି। ବୁଝିଲା ନା?
ଗୋଟେ ମୌଳିକର ପ୍ରୋଟନ ସଂଖ୍ୟା ଆଉ ନ୍ୟୁଟ୍ରନ ସଂଖ୍ୟା ମିଶିଲେ ତେବେ ଯାଇକରି ତାର କ'ଣ ହେଇଥାଏ? ପାରମାଣବିକ ବସ୍ତୁତ୍ୱ ହେଇଥାଏ। ତାହେଲେ ଆମେ ଏବେ ଦୁଇଟା ଜିନିଷ ଅଲରେଡ଼ି ଶିଖିଗଲେଣି। ପାରମାଣବିକ ବସ୍ତୁତ୍ୱ କିପରି କାଢ଼ାଯାଏ ଆମେ ଶିଖିଗଲେ। ଏବେ ମୁଁ ଆପଣଙ୍କୁ ଶିଖେଇଦେଲି। ପ୍ରୋଟନ ବି କେମିତି କାଢ଼ାଯାଏ ସେଇଟା ମଧ୍ୟ ମୁଁ ଆପଣଙ୍କୁ କ'ଣ କରିଦେଲି, ଏବେ ଶିଖେଇଦେଲି। ଏବେ ଖାଲି ରହିଲା ନ୍ୟୁଟ୍ରନ କିପରି କାଢ଼ାଯାଏ। ବହୁତ ସହଜ। ଏଠି ଏ ଅଛି, ଏଠି ପିଟା ପ୍ଲସ୍ ହେଇକି ଅଛି, ଏখানে ମାଇନସ୍ ହେଇଗଲେ ହେଲା ନା। ମିନ୍ସ ନ୍ୟୁଟ୍ରନ କାଢ଼ିବାର ସୂତ୍ର ହେଉଛି ପାରମାଣବିକ ବସ୍ତୁତ୍ୱରୁ ପ୍ରୋଟନ ସଂଖ୍ୟାକୁ ଯଦି ଆମେ ବିୟୋଗ କରିଦେବା, ଆମର କ'ଣ ହେଇଯିବ? ନ୍ୟୁଟ୍ରନ ପଳେଇ ଆସିବ। ମିନ୍ସ ପାରମାଣବିକ ବସ୍ତୁତ୍ୱ ମାଇନସ୍ ପ୍ରୋଟନ ଇକ୍ୱାଲ୍ ଆମର ନ୍ୟୁଟ୍ରନ। ବୁଝିପାରିଲା ନା? ବହୁତ ସହଜ ହେଇଗଲା ନା? କେଉଁ ମୌଳିକର ପଚାରିଲେ ମଧ୍ୟ ନ୍ୟୁଟ୍ରନ ସହଜରେ ନିର୍ଣ୍ଣୟ କରିଦେବ। ମୁଁ ମନେକର ପଚାରିଲି 8 ନମ୍ବର ଗୋଟେ ମୌଳିକ ଆଉଛି, ଆମର 8 ନମ୍ବର କିଏ ଆଉଛି? ଅକ୍ସିଜେନ୍। ଅକ୍ସିଜେନର ନ୍ୟୁଟ୍ରନ କେତେଟା ଅଛି? ବହୁତ ସହଜ। ଅକ୍ସିଜେନର ନ୍ୟୁଟ୍ରନ କେତେଟା ଅଛି, ତାର ପାରମାଣବିକ ବସ୍ତୁତ୍ୱ କେତେ ଲେଖିଦେବ, ମାଇନସ୍ ତାର ପ୍ରୋଟନ କେତେ ଲେଖିଦେବ, ତାର ନ୍ୟୁଟ୍ରନ ବାହାରି ପଡ଼ିବ। ଓକେ, ଅକ୍ସିଜେନର ପ୍ରଥମେ ପାରମାଣବିକ ବସ୍ତୁତ୍ୱ କେତେ ହେବ? ପାରମାଣବିକ ବସ୍ତୁତ୍ୱ କାଢ଼ିବାର ଟ୍ରିକ୍ଟା ଆପଣ କହିଥିଲି, ଯେଉଁ ଯେଉଁ ମୌଳିକ ଯୁଗ୍ମ ସ୍ଥାନରେ ରହିବେ 2 ଗୁଣି ଦେବ। ମିନ୍ସ ଅକ୍ସିଜେନଟା ଯୁଗ୍ମ ସ୍ଥାନରେ ଅଛି, 8 ନମ୍ବରରେ ଅଛି ନା? ଏଇଟା ଦେଖନ୍ତୁ, ଅକ୍ସିଜେନଟା 8 ନମ୍ବରରେ ଅଛି, ଯୁଗ୍ମ ସ୍ଥାନରେ ରହିଥିବାରୁ ତାର ପାରମାଣବିକ ବସ୍ତୁ ଦେଇଦେବା କେତେ? 8ରେ 2 ଗୁଣି ଦେବା। 8 ଦୁଗୁଣେ କେତେ ହେଲା? 16 ହେଇଗଲା। ମାଇନସ୍ ପ୍ରୋଟନ କିପରି ନିର୍ଣ୍ଣୟ କରିବ? ମୁଁ କହିଥିଲି ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ରହିବ ସେଇଟା ହେଉଛି ତାର ପ୍ରୋଟନ ସଂଖ୍ୟା। ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ରହିବ ସେତେଟା ହେଉଛି ତାର ପ୍ରୋଟନ। ବୁଝିଲା? ଅକ୍ସିଜେନଟା କେତେ ନମ୍ବର ସ୍ଥାନରେ ରହୁଛି? 8 ନମ୍ବର ସ୍ଥାନରେ ରହୁଛି। ମିନ୍ସ ତାର ପ୍ରୋଟନ ହେଉଛି କେତେଟା? 8ଟା। ହେଲେ ତାର ନ୍ୟୁଟ୍ରନ କେତେଟା ହେବ? 16 ମାଇନସ୍ 8, ମିନ୍ସ ତାର ନ୍ୟୁଟ୍ରନ ହେଉଛି 8। ବୁଝିପାରିଲା ନା? ମୁଁ ଗୋଟେ ରେଣ୍ଡମଲି ଗୋଟେ ମୌଳିକ ଦେଲି, ମ୍ୟାଗ୍ନେସିୟମ, ଆଲୁମିନିୟମ, ମ୍ୟାଗ୍ନେସିୟମ ଆଲୁମିନିୟମ ଦେଲି। ଏ ଆଲୁମିନିୟମ ବୋଲି ଗୋଟେ ମୌଳିକର ମୋତେ କୁହ ନ୍ୟୁଟ୍ରନ କେତେଟା ହେବ? ଆର ନ୍ୟୁଟ୍ରନ କେତେଟା? ଆର ନ୍ୟୁଟ୍ରନ କେତେ? ବହୁତ ସହଜ। ପ୍ରଥମେ ଆର କ'ଣ କରିଦେବା? ନ୍ୟୁଟ୍ରନ ଯଦି କାଢ଼ିବାର ଅଛି ବୋଲେ ପାରମାଣବିକ ବସ୍ତୁତ୍ୱ ମାଇନସ୍ ତାର ପ୍ରୋଟନ କରିଦେବା। ପାରମାଣବିକ ବସ୍ତୁତ୍ୱ କେମିତି କାଢ଼ିବ? ପ୍ରଥମେ ଦେଖିବାକୁ ପଡ଼ିବ ଯେ ଆଲୁମିନିୟମଟା କେତେ ନମ୍ବର ସ୍ଥାନରେ ଅଛି। ହିସାବ କରିଦେବ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium. Means କେତେ ହେଲା? 12 1 13। ମିନ୍ସ ଆଲୁମିନିୟମଟା 13 ନମ୍ବର ସ୍ଥାନରେ ଆଉଛି। 13 ନମ୍ବର ସ୍ଥାନରେ ଯଦି ଆଉଛି, ତାର ଏ କାଢ଼ିବା ଗଲେ କ'ଣ କହିଛି? ଯେଉଁ ମୌଳିକ ଅଯୁଗ୍ମ ସ୍ଥାନରେ ଆଇଲେ ତାର 2 ଗୁଣିକିରି ପ୍ଲସ୍ 1 କରିବ, ଯୁଗ୍ମ ସ୍ଥାନରେ ଆଇଲେ 2 ଗୁଣିକି ଖାଲି 2 ଗୁଣି ଦେବ, ତାର ଆନ୍ସର ହେଇଯିବ। ମିନ୍ସ ଆଲୁମିନିୟମଟା କେତେ ନମ୍ବର ସ୍ଥାନରେ ଆଉଛି ସାର୍? 13 ନମ୍ବର ସ୍ଥାନରେ ଆଉଛି। 13 ଗୋଟେ କିଏ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ବୋଲେ ତାର ଆଟମିକ୍ ମାସ୍, ପାରମାଣବିକ ବସ୍ତୁ କାଟିବା ଟ୍ରିକ୍ଟା ହେଉଛି ଅଯୁଗ୍ମ ସ୍ଥାନରେ ଆଇଲେ 2 ଗୁଣିବ ପ୍ଲସ୍ 1 କରିବ। ମିନ୍ସ 13 ଦୁଗୁଣେ 26 ପ୍ଲସ୍ 1 27। ମିନ୍ସ ତାର ପାରମାଣବିକ ବସ୍ତୁତ୍ୱ ହେଉଛି ଆମର କେତେ? 27। ଓକେ, ଏବେ ରହିଲା ପ୍ରୋଟନ। ପ୍ରୋଟନ କିପରି ନିର୍ଣ୍ଣୟ କରାଯାଏ ସାର୍? ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ରହିବ ସେତିକି ହେଉଛି ତାର ପ୍ରୋଟନ। ବୁଝିପାରିଲା? ହେଲେ ଆଲୁମିନିୟମଟା କେତେ ନମ୍ବର ସ୍ଥାନରେ ଅଛି? 13 ନମ୍ବର ସ୍ଥାନରେ ଅଛି। ମିନ୍ସ ତାର ପ୍ରୋଟନ ସଂଖ୍ୟା ହେଉଛି 13। ମିନ୍ସ 27ରୁ 13 ଗଲେ କେତେ ରହିଲା? 7 3 14। ମିନ୍ସ ଏଇ ମୌଳିକର ନ୍ୟୁଟ୍ରନ ସଂଖ୍ୟା ହେଉଛି କେତେଟା? 14। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କ୍ଲୋରିନ୍ର କୁହ, କ୍ଲୋରିନ୍ର ନ୍ୟୁଟ୍ରନ କେତେଟା? କ୍ଲୋରିନ୍ର ନ୍ୟୁଟ୍ରନ କେତେଟା? ପ୍ରଥମେ ତାର ପାରମାଣବିକ ବସ୍ତୁ ଜାଣିବାକୁ ପଡ଼ିବ। କ୍ଲୋରିନ୍ କେତେ ନମ୍ବର ଅଛି? 17। କ୍ଲୋରିନ୍ଟା କେତେ ନମ୍ବର ଅଛି? 17 ନମ୍ବର ରହିଛି। ମୁଁ କହିଥିଲି 5ଟା ମୌଳିକ ଟ୍ରିକ୍ଟା ଆମର ରହିବନି। 5ଟା ମୌଳିକ କ'ଣ? 17 ବେଲେ କେତେ ହେବ? 17 ଦୁଗୁଣେ 34, 1 35 ହେବା କଥା ତାର ପାରମାଣବିକ ବସ୍ତୁତ୍ୱ, କିନ୍ତୁ 35 ନୁହଁ। କେତେ ତା ପାରମାଣବିକ ବସ୍ତୁତ୍ୱ? 35.5। ମାଇନସ୍ ତାର ପ୍ରୋଟନ ସଂଖ୍ୟା କେତେ ହେଲା? 17। ଓକେ, ଯଦି ଆମେ 17 ପକାଇଦେଲେ, 35.5 ହେଉଛି 17 ଫେଡ଼ି ଦେବା, ତାର ନ୍ୟୁଟ୍ରନ୍ ପଳେଇ ଆସିବ। ମିନ୍ସ 35.5 17 ଗଲେ କେତେ ହେଲା ଆମର? ହେଉଛି 18.5 ହେଉଛି ତାର ନ୍ୟୁଟ୍ରନ୍ ସଂଖ୍ୟା। ଓକେ, ମୁଁ ଭାବୁଛି 100% କ୍ଲିୟରିଟି ଭାବରେ, 100% କ୍ଲିୟରିଟି ଭାବରେ ଏଲିମେଣ୍ଟ ଗୁଡ଼ାକର ବା ମୌଳିକ ଗୁଡ଼ାକର electron, proton, neutron, atomic number, atomic mass, ଯାହା ବି ଆପଣଙ୍କର ଡାଉଟ୍ ଥିଲା ସବୁ କ୍ଲିୟର ହେଇଯାଇଥିବ। ତଥାପି ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, କିଛି ଯେଉଁ ଜାଗାରେ ବୁଝିପାରିଲେନି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ରିପ୍ଲାଏ ଦେଇକି ଆପଣଙ୍କୁ ବୁଝେଇଦେବି। ଓକେ, ଆଉ କିଛି କହିବାର ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଆଜି କିପରି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କଲେ ବା ସ୍ପେଣ୍ଡ କଲେ, ନିଶ୍ଚୟ ମୋତେ କମେଣ୍ଟରେ ସେଇଟା ମଧ୍ୟ ଲେଖିବେ। ଓକେ, ମୁଁ ବି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଛି। ମୁଁ ଗୋଟେ ବ୍ଲଗ୍ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାର ଚ୍ୟାନେଲ୍ର ମାଇ କ୍ରିଷ୍ଣା, ମାନେ ମିଷ୍ଟର କ୍ରିଷ୍ଣା ବୋଲି ଚ୍ୟାନେଲ୍ଟା, ସେଥିରେ ଡିସ୍କ୍ରିପ୍ସନ୍ ଲିଙ୍କଟା ଅଛି, ଆପଣ ଯାଇକରି ସେଥିରେ ଆଜି ରାକ୍ଷୀ ପୂର୍ଣ୍ଣିମା ମୁଁ କିପରି ସେଲିବ୍ରେସନ୍ କରି ଦେଖିପାରିବେ, ଆଉ ମୁଁ କିପରି ଷ୍ଟ୍ରଗଲ୍ କରୁଛି, କିପରି ପ୍ରିପାରେସନ୍ ହେଉଛି, କିପରି ଭିଡ଼ିଓ ବନାଉଛି, ଯାହା ବି ମୋ ଲାଇଫ୍ର ବ୍ଲଗ୍ ରହୁଛି ମୁଁ ସେଥିରେ ଅପଲୋଡ଼ କରିଦେଉଛି। ଓକେ, କିଛି କହିବାର ନାହିଁ। ପୁଣି ଦେଖାବା କିଛି ନୂଆ ଟପିକ୍ ସହିତ, ସାଇନ୍ସର କିଛି ନୂଆ ଭିଡ଼ିଓ ସହିତ। Thank you.